ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଥମ ଆଇନ ମନ୍ତ୍ରୀ ବନିଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ସେ କିପରି ଛୋଟବେଳରୁ ଦଳିତ ହେବାର ଅପମାନ ସହ୍ୟ କରିଥିଲେ। ପରନ୍ତୁ ଏହା ପରେ ମଧ୍ୟ ସେ ସଂଘର୍ଷ କରି ନିଜର ଅସ୍ତିତ୍ୱ ବଜାୟ ରଖି ପାଠପଢ଼ା ଜାରି ରଖିଥିଲେ ଏବଂ ନିଜର ଆତ୍ମବିଶ୍ୱାସ ଓ ଦୃଢ଼ତାର ପରାକାଷ୍ଠା ଦେଖାଇ ବିଶ୍ୱର ସର୍ବବୃହତ୍ ସମ୍ବିଧାନ ପ୍ରଣୟନ କରି ସାରା ଦେଶକୁ ଏହା କହିଦେଇଗଲେ କି ବ୍ୟକ୍ତିର ପ୍ରତିଭା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତାର ଜାତି ନୁହେଁ। ଏତେ ବଡ଼ ସମ୍ବିଧାନର ପ୍ରଣେତା ତଥା ସମସ୍ତ ପ୍ରକାର ପରିସ୍ଥିତି ବା ରହସ୍ୟକୁ ଭଲ ଭାବରେ ବୁଝିପାରୁଥିବା ବାବା ସାହେବଙ୍କ ସହିତ ଶେଷରେ କ'ଣ ହେଲା କି ତାଙ୍କର ମୃତ୍ୟୁକୁ କେହି ବୁଝିପାରିଲେ ନାହିଁ, ଆଉ ସେ ସବୁଦିନ ପାଇଁ ରହସ୍ୟ ଘେରରେ ରହିଯାଏ। ଦେଖାଯାଏ କି ତାଙ୍କର ଦ୍ୱିତୀୟ ପତ୍ନୀ ସବିତା ଆମ୍ବେଦକରଙ୍କ ଉପରେ ବାବା ସାହେବଙ୍କ ହତ୍ୟାର ଆରୋପ ମଧ୍ୟ ଲଗାଯାଇଥିଲା, କିନ୍ତୁ ତାର ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଏ ସମସ୍ତ ରହସ୍ୟ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, 14 ଅପ୍ରିଲ 191ରେ ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ବାବା ସାହେବ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ହେଲା ଭୀମରାଓ ରାମଜୀ ଆମ୍ବେଦକର। ସେ ମୁମ୍ବାଇରେ ନିଜର ପ୍ରାରମ୍ଭିକ ଶିକ୍ଷା ସମ୍ପନ୍ନ କରିଥିଲେ ଏବଂ ଏହାପରେ ହାୟର ଷ୍ଟଡି ପାଇଁ ସେ ଲଣ୍ଡନ ଚାଲିଗଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଚାରୋଟି ପିଏଚଡି ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଭାରତକୁ ଆସି ଆଇନ ସମ୍ବନ୍ଧିତ କାର୍ଯ୍ୟରେ ଲାଗିଗଲେ। ସେ ଦଳିତଙ୍କର ଦୁଃଖ ବୁଝିପାରୁଥିଲେ, ସେଥିପାଇଁ ସେ ନିଜର ସାରା ଜୀବନ ଦଳିତଙ୍କର ଉତ୍ଥାନ ପାଇଁ ସମର୍ପିତ କରିଦେଲେ। ଆଗାମୀ ସମୟରେ ସମାନତା ପାଇଁ ଆରକ୍ଷଣ ବ୍ୟବସ୍ଥା ଉପରେ ମଧ୍ୟ ଏହାଙ୍କ ଦ୍ୱାରା ହିଁ ଜୋର ଦିଆଯାଇଥିଲା। ବାବା ସାହେବଙ୍କର କହିବା କଥା ହେଲା କି ଯେତେ ସମୟ ପର୍ଯ୍ୟନ୍ତ ଆପଣ ସାମାଜିକ ସ୍ୱତନ୍ତ୍ରତା ହାସଲ କରିନାହାନ୍ତି, ସେତେବେଳ ଯାଏଁ କାନୁନ ଆପଣଙ୍କୁ ଯାହା ବି ସ୍ୱତନ୍ତ୍ରତା ଦେଉ, ତାହା କିଛି ବି କାମରେ ଆସେ ନାହିଁ। ଏଠାରେ ଆପଣଙ୍କୁ କହି ରଖେ କି ବାବା ସାହେବଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, ଆର୍ଥରାଇଟିସ୍ ଏବଂ ସ୍ନାୟୁ ରୋଗ ପରି ମାରାତ୍ମକ ରୋଗ ଥିଲା, ଯେଉଁ କାରଣରୁ ତାଙ୍କର ଜୀବନଯାତ୍ରା ବହୁତ କଠିନ ହେଉଥିଲା। ତା ସହିତ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। ବାବା ସାହେବଙ୍କର ପ୍ରଥମ ପତ୍ନୀ ରମାବାଇ ଅଧିକ ଦିନ ପର୍ଯ୍ୟନ୍ତ ରୋଗାକ୍ରାନ୍ତ କାରଣରୁ 1935ରେ ମୃତ୍ୟୁବରଣ କରିଥିଲେ। ପୁଅ ମଧ୍ୟ ମୁମ୍ବାଇରେ ରହୁଥିଲେ ଏବଂ କେବେ କେବେ ସେ ତାଙ୍କ ପିତାଙ୍କୁ ଦେଖିବାକୁ ଆସୁଥିଲେ, ଯାହାଫଳରେ ବାବା ସାହେବ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇପଡ଼ିଥିଲେ। ଏତେ ସବୁ ସମସ୍ୟା ଭିତରେ ମଧ୍ୟ ସେ ସମ୍ବିଧାନ ଲେଖିବା ଛାଡ଼ି ନଥିଲେ। ରୋଗାକ୍ରାନ୍ତ ଶରୀର ଏବଂ ସମ୍ବିଧାନ ଲେଖିବା କାମ ମଧ୍ୟରେ ନିଜର ଯତ୍ନ ନେଇ ନ ପାରିବାରୁ ସେ ଶାରଦା ନାମକ ଜଣେ ମହିଳା ଡାକ୍ତରଙ୍କୁ ନିଜର ଚିକିତ୍ସା ପାଇଁ ନିଜ ପାଖରେ ନିଯୁକ୍ତି ଦେଇଥିଲେ। ଶାରଦାଙ୍କୁ ବାବା ସାହେବଙ୍କର କଥାବାର୍ତ୍ତା ଓ ଚିନ୍ତାଧାରା ବହୁତ ପ୍ରଭାବିତ କରିଥିଲା। ଏହା ବିଷୟରେ ସେ ଲେଖନ୍ତି କି ସମୟ ବିତିବା ସହିତ ଦୁହିଁଙ୍କ ମଧ୍ୟରେ କଥା ବଢ଼ିବାକୁ ଲାଗିଲା। ସାହିତ୍ୟ, ସମାଜ ଓ ଗୃହ ସମ୍ପର୍କିତ ବିଷୟରେ କଥା ମଧ୍ୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଯାଉଥିଲା। ଡକ୍ଟର ଆମ୍ବେଦକର ଧ୍ୟାନପୂର୍ବକ ମୋର ତର୍କ ଶୁଣୁଥିଲେ ଏବଂ ପରେ ନିଜର ମନ୍ତବ୍ୟ ରଖୁଥିଲେ। ଏଭଳି ଜୀବନଚର୍ଯ୍ୟା ମଧ୍ୟରେ 16 ମାର୍ଚ୍ଚ 1948ରେ ବାବା ସାହେବ ଆମ୍ବେଦକର ଡକ୍ଟର ଶାରଦାଙ୍କୁ କୋର୍ଟ ମ୍ୟାରେଜ କଲେ। ଏହା ବିଷୟରେ ସେ ଏକ ପତ୍ର ମାଧ୍ୟମରେ ଲେଖିଛନ୍ତି କି ନିଜର ସେବା ପାଇଁ ନର୍ସ ହେଉ କିମ୍ବା ଘର ସମ୍ଭାଳିବା ପାଇଁ କୌଣସି ସ୍ତ୍ରୀ ଲୋକଙ୍କୁ ପାଖରେ ରଖିବା ଦ୍ୱାରା ଲୋକଙ୍କ ମନରେ ଶଙ୍କା ସୃଷ୍ଟି ହୋଇଥାଏ, ତେଣୁ ତାଙ୍କୁ ବିବାହ କରିବା ହିଁ ଉତ୍କୃଷ୍ଟ ମାର୍ଗ ଅଟେ। ଡକ୍ଟର ଶାରଦାଙ୍କର ପରିବାର ଲୋକ ମଧ୍ୟ ଏଥିପାଇଁ କିଛି ବାଧା ସୃଷ୍ଟି କରିନାହାନ୍ତି। ଯେହେତୁ ଶାରଦା ଜଣେ ବ୍ରାହ୍ମଣ ପରିବାରର ଥିଲେ, ଅନ୍ୟ ବ୍ରାହ୍ମଣବାଦୀମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଥିଲେ। ପରନ୍ତୁ ଏହାଦ୍ୱାରା ବାବା ସାହେବ ଓ ଶାରଦାଙ୍କ ଜୀବନରେ କିଛି ମଧ୍ୟ ପ୍ରଭାବ ପକାଇ ପାରିଲା ନାହିଁ। ବାବା ସାହେବ ଆମ୍ବେଦକର ଡକ୍ଟର ଶାରଦାଙ୍କୁ ସ୍ନେହରେ ସବିତା ନାମରେ ଡାକୁଥିଲେ, ସେଥିପାଇଁ ତାଙ୍କୁ ସବିତା ଆମ୍ବେଦକର ନାମରେ ସମସ୍ତେ ଜାଣନ୍ତି। ଡକ୍ଟର ଶାରଦା ସବୁବେଳେ ବାବା ସାହେବଙ୍କ ସହିତ ରହୁଥିଲେ। ସେ କୌଣସି ମିଟିଂ ହେଉ, କୌଣସି ରାଲି ହେଉ କିମ୍ବା କୌଣସି କାର୍ଯ୍ୟକ୍ରମ। କିନ୍ତୁ ବିଡ଼ମ୍ବନାର କଥା ହେଲା କି 6 ଡିସେମ୍ବର 1956 ଦିନ ହଠାତ୍ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ନିଧନ ହୋଇଯାଏ। ତାଙ୍କର ମୃତ୍ୟୁରେ ସାରା ଭାରତ ଯେମିତି ସ୍ତବ୍ଧ ହୋଇଗଲା କି ହଠାତ୍ ଏ କ'ଣ ହୋଇଗଲା। ମୃତ୍ୟୁ ପୂର୍ବରୁ ବାବା ସାହେବଙ୍କର ଶେଷ ସାର୍ବଜନିକ କାର୍ଯ୍ୟକ୍ରମ ରାଜ୍ୟସଭାରେ ଭାଗ ନେଇଥିବା ହୋଇଥିଲା। ତେଣୁ ନଭେମ୍ବରର ଶେଷ 3 ସପ୍ତାହ କାଳ ସେ ଦିଲ୍ଲୀ ବାହାରେ ଥିଲେ। 14 ନଭେମ୍ବରରେ କାଠମାଣ୍ଡୁରେ ହୋଇଥିବା ବିଶ୍ୱ ଧର୍ମ ସଂସଦରେ ସେ ଭାଗ ନେଇଥିଲେ। ଦର୍ଶକ ବନ୍ଧୁ, ଏଠାରେ କହି ରଖେ କି ହିନ୍ଦୁ ଧର୍ମରେ ହେଉଥିବା ଛୁଆଁ ଅଛୁଆଁ ଜାତିବାଦ ପ୍ରଥା ତଥା ସାମାଜିକ ଭେଦଭାବକୁ ଦେଖି ବାବା ସାହେବ ହିନ୍ଦୁ ଧର୍ମକୁ ତ୍ୟାଗ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଆଉ ଏହା ପରଠାରୁ ସେ ବୌଦ୍ଧ ଧର୍ମର ବିଭିନ୍ନ ଶାଖାକୁ ଯିବା ଆସିବା ମଧ୍ୟ କରୁଥିଲେ। ଏହିପରି ଭାବରେ ଶେଷ ଥର ପାଇଁ କାଠମାଣ୍ଡୁର ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କ ସହିତ ମିଶି ଆଲୋଚନା ମଧ୍ୟ କରୁଥିଲେ। ସବିତା ଆମ୍ବେଦକର ଏହି ବିଷୟରେ ଲେଖିଛନ୍ତି କି ଭାରତ ପ୍ରତ୍ୟାବର୍ତ୍ତନ ସମୟରେ ବାବା ସାହେବ ବୌଦ୍ଧ ଧର୍ମର ତୀର୍ଥସ୍ଥଳକୁ ଯାତ୍ରା କରିଥିଲେ। ସେ ନେପାଳରେ ମହାତ୍ମା ବୌଦ୍ଧଙ୍କର ଜନ୍ମସ୍ଥଳକୁ ମଧ୍ୟ ଯାଇଥିଲେ। ଏହା ବ୍ୟତୀତ ସେ ବୁଦ୍ଧଗୟା ମଧ୍ୟ ଯାଇଥିଲେ। ଲମ୍ବା ସମୟର ଏହି ଯାତ୍ରା ପରେ ଯେବେ 30 ନଭେମ୍ବରରେ ବାବା ସାହେବ ଦିଲ୍ଲୀ ଫେରିଲେ, ସେ ପଥଶ୍ରମରୁ ବିଶ୍ରାମ ନେଉଥିଲେ। ଏହି ସମୟରେ ଦିଲ୍ଲୀରେ ସଂସଦର ଅଧିବେଶନ ଆରମ୍ଭ ହୋଇସାରିଥିଲା।
କିନ୍ତୁ ନିଜର ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ବାବା ସାହେବ ଏହି ଅଧିବେଶନରେ ଅଂଶଗ୍ରହଣ କରିପାରିଲେ ନାହିଁ। ପରନ୍ତୁ 4 ଡିସେମ୍ବରରେ ହେବାକୁ ଥିବା ରାଜ୍ୟସଭା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଜିଦି ଧରିଥିଲେ। ଆଉ ସେ ତାଙ୍କର ବାନ୍ଧବୀଙ୍କ ସହିତ ରାଜ୍ୟସଭା କାର୍ଯ୍ୟକ୍ରମରେ ଯୋଗ ଦେଇ ଦ୍ୱିପ୍ରହର ସମୟରେ ଘରକୁ ଫେରିଥିଲେ। କେହି କଳ୍ପନା ମଧ୍ୟ କରିନଥିଲା କି ଏହା ସଂସଦରେ ବାବା ସାହେବଙ୍କର ଶେଷ ଦିନ ହେବ। କିନ୍ତୁ ସବିତା ଆମ୍ବେଦକର ଶେଷ ସମୟ ପର୍ଯ୍ୟନ୍ତ ବାବା ସାହେବଙ୍କ ସାଥିରେ ରହିଥିଲେ। ସେ ତାଙ୍କର ଜୀବନୀରେ ବାବା ସାହେବଙ୍କର ଶେଷ କିଛି ମୁହୂର୍ତ୍ତ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି କି ବାବା ସାହେବଙ୍କର ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 5 ଡିସେମ୍ବର ଦିନ ବାବା ସାହେବ 8:30ରେ ଶୋଇବାରୁ ଉଠି ଯାଇଥିଲେ। ଏହାପରେ ତାଙ୍କର ବାନ୍ଧବୀ ଚା ନେଇ ତାଙ୍କ ପାଖକୁ ଗଲେ ଏବଂ ଦୁହେଁ ସାଥୀ ହୋଇ ଚା ପିଇଲେ। ପ୍ରତ୍ୟେକ ଦିନ ପରି ନିତ୍ୟକର୍ମ ସାରି ଉଭୟେ ନାସ୍ତା କରିସାରି ଏକାଠି ବସି କିଛି କଥାବାର୍ତ୍ତା ମଧ୍ୟ କଲେ। ଏହାପରେ ବାବା ସାହେବ ଖବରକାଗଜ ପଢ଼ିବା ଆରମ୍ଭ କଲେ। ଏତିକି ବେଳେ ତାଙ୍କର ବାନ୍ଧବୀ ଇଞ୍ଜେକ୍ସନ ଓ ମେଡିସିନ ଦେଇ ଅନ୍ୟାନ୍ୟ କାମ ସାରିବା ପାଇଁ ରୋଷେଇ ଘରକୁ ଚାଲିଗଲେ। ରାତ୍ରି 8ଟାରେ ଜୟନ୍ତ ପୂଜାରୀଙ୍କର ଏକ ପ୍ରତିନିଧିତ୍ୱ ମଣ୍ଡଳ ଓ ତାର ପ୍ରତିନିଧିମାନେ ବାବା ସାହେବଙ୍କୁ ଭେଟିବା ଲାଗି ଆସିବାର ଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ବାବା ସାହେବ ଓ ସେହି ପ୍ରତିନିଧିମାନଙ୍କର ବୌଦ୍ଧ ଓ ଜୈନ ଧର୍ମ ବିଷୟରେ ବିଚାର ବିମର୍ଶ ହେଲା। କୁହାଯାଏ କି ସେହି ପ୍ରତିନିଧି ମଣ୍ଡଳ ଇଚ୍ଛା ପ୍ରକାଶ କରିଥିଲେ କି 6 ଡିସେମ୍ବରରେ ହେବାକୁ ଥିବା ଜୈନ ସମ୍ମିଳନୀରେ ବାବା ସାହେବ ସାମିଲ ହେବା ଦରକାର। ତା ସହିତ ସେ ଅପିଲ ମଧ୍ୟ କରିଥିଲେ କି ସେଠାକୁ ଆସି ବାବା ସାହେବ ଜୈନ ଭିକ୍ଷୁଙ୍କ ସହିତ ବିଚାର ବିମର୍ଶ କରନ୍ତୁ, ଯାହାଫଳରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ମଧ୍ୟରେ ଏକତା ବଜାୟ ରହିବ। ଏହାପରେ ବାବା ସାହେବ ରାତ୍ରି ଭୋଜନ ସମୟରେ ଅଳ୍ପ କିଛି ଖାଦ୍ୟ ଖାଇସାରି ହାତରେ ଗୋଟିଏ ପୁସ୍ତକ ଦ ବୁଦ୍ଧ ଆଣ୍ଡ his ଧାମର ଏକ କପି ଓ କିଛି ଚିଠି ନେଇ ନିଜର କକ୍ଷକୁ ଚାଲିଗଲେ। ଅତ୍ୟନ୍ତ ଦୁଃଖିତ ହୋଇ ମାହିର ସାହେବ ଲେଖନ୍ତି କି ଏହି 5 ଡିସେମ୍ବରର ରାତି ବାବା ସାହେବଙ୍କ ଜୀବନର ଶେଷ ରାତ୍ରିରେ ପରିଣତ ହୋଇଗଲା। 6 ଡିସେମ୍ବରର ଆରମ୍ଭ ତାଙ୍କ ଜୀବନର ସୂର୍ଯ୍ୟ ଅସ୍ତରୁ ହିଁ ହୋଇଥିଲା। 6 ଡିସେମ୍ବର ସକାଳୁ ସବିତା ଆମ୍ବେଦକର ସବୁଦିନ ପରି ଉଠି ଚା ପ୍ରସ୍ତୁତ କରି ବାବା ସାହେବଙ୍କର କକ୍ଷକୁ ଗଲେ। ସେତେବେଳକୁ ସକାଳ 7:30 ବାଜୁଥିଲା। ସବିତା ଆମ୍ବେଦକର ଆଗକୁ ଲେଖିଛନ୍ତି କି ଯେତେବେଳେ ମୁଁ ବାବା ସାହେବଙ୍କର କକ୍ଷ ଭିତରକୁ ପ୍ରବେଶ କରି ବାବା ସାହେବଙ୍କୁ ଡାକି ଉଠାଇବା ପାଇଁ ଚେଷ୍ଟା କଲି, ତ କିଛି ପ୍ରତ୍ୟୁତ୍ତର ମିଳିଲା ନାହିଁ। ମୁଁ ଭାବିଲି କି ସେ ଗଭୀର ନିଦ୍ରାରେ ଶୋଇଛନ୍ତି। ତ ମୁଁ ତାଙ୍କୁ ହାତରେ ସ୍ପର୍ଶ କରି ଉଠାଇବା ପାଇଁ ଚେଷ୍ଟା କଲି, କିନ୍ତୁ ସ୍ଥିର ହୋଇଯାଇଥିବା ଶରୀରରୁ କୌଣସି ଅସ୍ଥିର ପ୍ରତିକ୍ରିୟା ମିଳିଲା ନାହିଁ। ସେତେବେଳକୁ ସେ ଜାଣିସାରିଥିଲେ କି ବାବା ସାହେବଙ୍କର ମହାପ୍ରୟାଣ ହୋଇସାରିଛି। ଏହାପରେ ସେ କାନ୍ଦିବାକୁ ଲାଗିଲେ ଏବଂ କାନ୍ଦି କାନ୍ଦି ସେ ଅନ୍ୟ ସହଯୋଗୀଙ୍କୁ ଫୋନ୍ କଲେ। ଏହାପରେ ବାବା ସାହେବଙ୍କର ପାର୍ଥିବ ଶରୀରକୁ ମୁମ୍ବାଇ ନିଆଗଲା, ଯେଉଁଠାରେ ସାରା ମୁମ୍ବାଇ ସହର ବାବା ସାହେବଙ୍କର ଅନ୍ତିମ ସଂସ୍କାରର ଦର୍ଶନ କଲେ। ଦର୍ଶକ ବନ୍ଧୁ, ଏସବୁ ତ ଡକ୍ଟର ସବିତା ଆମ୍ବେଦକରଙ୍କର ଜୀବନୀରୁ ଜଣାପଡ଼େ, କିନ୍ତୁ ଏକଥାକୁ ନେଇ ଦୁଇ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଥାଏ। ବାବା ସାହେବଙ୍କର ଏହି ପ୍ରକାର ହଠାତ୍ ମୃତ୍ୟୁର କାରଣ ତ ସବିତା ଆମ୍ବେଦକରଙ୍କ ହିସାବରେ ତାଙ୍କର ଦୁରାରୋଗ ଅଟେ। କିନ୍ତୁ ବାବା ସାହେବଙ୍କର କିଛି ପ୍ରଶଂସକ କହନ୍ତି କି ବାବା ସାହେବଙ୍କୁ ତାଙ୍କର ପତ୍ନୀ ସବିତା ଆମ୍ବେଦକର ହିଁ ମାରିଛନ୍ତି। ଏକ ତଥ୍ୟ ସାମ୍ନାକୁ ଆସେ କି ସବିତା ଆମ୍ବେଦକରଙ୍କୁ ଏହା ପସନ୍ଦ ନଥିଲା କି ବାବା ସାହେବ ଅଧିକ ଲୋକଙ୍କ ସହିତ ମିଳାମିଶା କରନ୍ତୁ। ସେଥିପାଇଁ ସେ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ବାବା ସାହେବଙ୍କୁ ମିଶିବା ପାଇଁ ଦେଉଥିଲେ। ବାବା ସାହେବଙ୍କ ମୃତ୍ୟୁ ପରେ ଯେଉଁ ଲୋକମାନଙ୍କ ସହିତ ବାବା ସାହେବଙ୍କୁ ମିଶିବାକୁ ଦିଆଯାଉ ନଥିଲା, ସେହି ଲୋକମାନେ ସବିତା ଆମ୍ବେଦକରଙ୍କ ଉପରେ ଦୋଷାରୋପ କରିବାକୁ ଲାଗିଲେ। ଏସବୁ ବିବାଦକୁ ଦେଖି ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ବୈଠକ ବସାଇ ବାବା ସାହେବଙ୍କର ମୃତ୍ୟୁର ତଦନ୍ତ ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଶେଷରେ ଏହାର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଫଳରେ ଏହା ପ୍ରମାଣିତ ହୋଇଗଲା କି ବାବା ସାହେବଙ୍କର ମୃତ୍ୟୁର କାରଣ ସବିତା ଆମ୍ବେଦକର ନୁହନ୍ତି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି କଥା ରହସ୍ୟ ଘେରରେ ରହିଅଛି କି ବାବା ସାହେବଙ୍କର ମୃତ୍ୟୁ କିପରି ହେଲା। ଦର୍ଶକ ବନ୍ଧୁ, ବାବା ସାହେବ ନିଜର ଅନୁଗାମୀମାନଙ୍କୁ ତିନୋଟି ସନ୍ଦେଶ ଦେଇଥିଲେ। ସେ ହେଲା ଶିକ୍ଷିତ ହୁଅ, ସଂଗଠିତ ରୁହ ଏବଂ ସଂଘର୍ଷ କର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।